ଏଣିକି ମୋବାଇଲରେ ଆକ୍ଟିଭ ସିମ୍ ନଥିଲେ ଚାଲିବ ନାହିଁ ମେସେଜିଂ ଆପ୍। ସାଇବର ଠକେଇର ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କର ନୂଆ ନିର୍ଦ୍ଦେଶନାମା। ମେସେଜିଂ ଆପ୍ ସହିତ ହେବ ସିମ୍ ବାଇଣ୍ଡିଂ। ଶନିବାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ସ୍ନାପଚାଟ୍, ସେୟାରଚାଟ୍ ଏବଂ ଜୋସ୍ ଭଳି ମେସେଜିଂ ପ୍ଲାଟଫର୍ମଗୁଡ଼ିକ ଏଣିକି ମୋବାଇଲରେ ଆକ୍ଟିଭ ସିମ୍ ନଥିଲେ ଚାଲିବ ନାହିଁ। ଏଥିସହିତ ୱେବ୍ ଆଧାରିତ ସେବାକୁ ପ୍ରତି 6 ଘଣ୍ଟାରେ ଆପେ ଲଗ୍ଆଉଟ୍ କରିବା ପାଇଁ ବ୍ୟବସ୍ଥା କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ତେବେ ଟେଲିକମ୍ ବିଭାଗର ନିର୍ଦ୍ଦେଶ ଅନୁସାରେ ମୋବାଇଲରେ ପଞ୍ଜୀକୃତ ସିମ୍ ସକ୍ରିୟ ଥିବା ମେସେଜିଂ ପ୍ଲାଟଫର୍ମଗୁଡ଼ିକ ନିର୍ଦ୍ଧାରିତ କରିବେ। ସିମ୍ ବାଇଣ୍ଡିଂ ଜରିଆରେ ମୋବାଇଲରୁ ସିମ୍ ବାହାର କଲେ ହ୍ୱାଟ୍ସଆପ୍ ଏବଂ ଅନ୍ୟ ଆପ୍ଲିକେସନ ବନ୍ଦ ହୋଇଯିବ। ୱେବ୍ ବ୍ରାଉଜର ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଜରିଆରେ ଲଗ୍ଇନ୍ କରୁଥିବା ୟୁଜରଙ୍କ ଲାଗି ମଧ୍ୟ ହେବ ବଡ଼ ପରିବର୍ତ୍ତନ। ମେସେଜିଂ ପ୍ଲାଟଫର୍ମଗୁଡ଼ିକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲଗ୍ଆଉଟ୍ କରିବାକୁ ହେବ। କ୍ୟୁଆର୍ କୋଡ୍ ଜରିଆରେ ମଧ୍ୟ ଲଗ୍ଇନ୍ର ସୁବିଧା ମିଳିବ। ଏବେ କେବଳ ଆପ୍ ଇନଷ୍ଟଲ୍ କରିବା ବେଳେ ମୋବାଇଲ ନମ୍ବର ଜରିଆରେ ଯାଞ୍ଚ କରିବାକୁ ପଡୁଛି। ଏହାପରେ ସିମ୍ ହଟାଇଦେଲେ କିମ୍ବା ନମ୍ବର ବନ୍ଦ ହୋଇଗଲେ ମଧ୍ୟ ଆପ୍ଗୁଡ଼ିକ ଚାଲୁ ରହୁଛି। ଇଣ୍ଟରନେଟ୍ର ସଂଯୋଗ ରହିଥିଲେ ଏଥିରେ ସମସ୍ୟା ରହୁନି। ବର୍ତ୍ତମାନର ନିୟମ ଯୋଗୁଁ ସିମ୍ ବନ୍ଦ ହୋଇଗଲେ ଆପ୍ ଚାଲୁ କରିହେବନି। ଆପ୍ଗୁଡ଼ିକୁ ଚାଲୁ ରଖିବାକୁ ହେଲେ ନମ୍ବର ଚାଲୁ ରହିବା ଜରୁରୀ। ଏହାକୁ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ କୁହାଯାଇଥାଏ। ସରକାରଙ୍କର ଏହି ନିର୍ଦ୍ଦେଶ ଅଧିକ ଡିଭାଇସ୍ ବ୍ୟବହାର କରୁଥିବା ଓ ନିୟମିତ ବିଦେଶ ଭ୍ରମଣ କରୁଥିବା ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ସିମ୍ ବାଇଣ୍ଡିଂ ହେଲେ ଏକାଧିକ ଫୋନ୍ ଓ ଲ୍ୟାପଟପ୍ରେ ଗୋଟିଏ ନମ୍ବରରେ ଆକାଉଣ୍ଟ ବ୍ୟବହାର କରୁଥିବା ଲୋକମାନେ ଆଉ ସୁବିଧା ଉଠାଇ ପାରିବେ ନାହିଁ। ରିପୋର୍ଟ, ଜିବିଆର୍ ସମାଚାର।